ଏଭରେଷ୍ଟ ମସଲା।
ଇଟା ଯାକ ନେଇକି
Everest.
Sir, pickup ଗୋଟେ ଡାକି ଦିଅନ୍ତୁ, ଲୋଡ୍ କରିକି ପଳେଇବା।
ପିକଅପ୍ ଭ୍ୟାନ୍ଟେ ହେଲେ ହେଇଯିବନି? ଟାଟା ମ୍ୟାଜିକ୍।
ଟାଟା ମ୍ୟାଜିକ୍ ହବ ନାହିଁ ସାର୍।
ଟାଟା ମ୍ୟାଜିକ୍ ଯିବନି।
ଯେତିକି ଯାଉଛି ଯାଉ।
ନାଇଁ ସାର୍, ଦୁଇଥର କାଇଁ କରିବା? ପିକଅପ୍ ଗୋଟେ ହେଲେ ଗୋଟେ ସାଥିରେ ହେଇଯିବ।
ତାପରେ ସେଠି ଯିବାର ମେସିନ୍।
ସେଇଟା ମେସିନ୍ ପାଇଁ ଆହୁରି ଗୋଟେ ପିକଅପ୍ ଦରକାର, ତାକୁ ଫିଟେଇବାର ଅଛି। ସେ ମେସିନ୍ ଯଦି ଇଏ ବୁଲ୍ଟ ଫୁଲ୍ଟ ଭିଡ଼ି ସେଇଟା।
ଗ୍ରାଉଣ୍ଡ ମାରି ଦେଇଥାଅ ତଳେ। ଜିନିଷଟା ଆଜ୍ଞା ଲୋକ ଖାଉଛନ୍ତି।
ହୁଁ ପରା ସମୀର।
70 80 ଗୁଟଲା ପ୍ୟାକେଟ୍ ना।
କୁହ। ସବୁ ଡେଟ୍ ଲଗେଇଛନ୍ତି, ଏକ୍ସପାୟାର ଡେଟ୍ ସବୁ।
ଏକ୍ସପାୟାର। ହଏ।
16କୁ 17 ଏଠି।
ଗୋଟେ ପିକଅପ୍ ନେଇକିରି ଆସିବେ।
3 17 3 16।
ଆପଣ ଲାଇନକୁ ଆସନ୍ତୁ ଗୋଟେ ପିକଅପ୍ ନେଇକି।
ଲାଷ୍ଟକୁ ସବ୍ ଟ୍ରାନ୍ସଫର୍ମର ପାଖରେ।
ଚେକିଂ ହେଉଛି। ଆସିକି ଦେଖୁଛି, ଧରିକି ବହୁତ ଜିନିଷ ଅଛି। ଏଡଲଟ୍ରେସନ୍ କରିବେ ସେଇଟା।
ଦେଖ, କାହାର ଟ୍ରାଫିକ ପାଖରେ ପିକଅପ୍ଟା ଥିବ, ହାତ ମାରିକି ନେଇକି ପଳେଇ ଆସ ସିଧା।
ଅଛନ୍ତି ଥାନା ଅଧିକାରୀ।
ଏବେ ସେ ଥିବ କି ପଳେଇଥିବ କି କ'ଣ?
ସେ କେଉଁଠୁ ଧରିଲେ?
ତମେ ଟିକେ କହିଦିଅ, ମୋର ଏଇଟା ବିଏସ୍ଏନ୍ଏଲ୍ ଅଛି, ବିଏସ୍ଏନ୍ଏଲ୍ ନମ୍ବର ସିମ୍ ହେଇନି, ସେଭ୍ ହେଇନି କାହାର ହେଲା।
ମୋର
ଦେଖ।
ହଁ ସାର୍, ସାର୍।
ହ୍ୟାଲୋ।
ବବଲୁ, ତମର ପିକଅପ୍ ଅଛି?
ଆରେ ସେ
ନା, ଏବେ ପାଇଁ ଜଷ୍ଟ ଗୋଟେ ଅଧଘଣ୍ଟା।
ସେ ବିଷୟ ବି ଡିସିଓ ରୁମ୍ରେ ବସିଛନ୍ତି, ତାଙ୍କୁ ଦିଅ।
ଓହୋ, ହଉ, ଠିକ୍ ଅଛି।
ହଁ ସାର୍।
ହଁ।
ସାର୍।
ଛାଡ଼ିଯାଅ ମନୋଜ ପଳାଇଲା। ତମ ପରିଚୟ ହଉ।
ହରିହର ପାତ୍ର।
କ'ଣ ହେଲା ଭାଇ? ପୋଲିସ ଚଢ଼ାଉ କରୁଛି, କ'ଣ ହେଇଛି, କ'ଣ ତମ ଇଏ ହେଇଛି?
ନାଇଁ, ସେ ବ୍ରହ୍ମପୁର କଟେଶ ପାତ୍ର। ମୋ ଜିନିଷ ଯାଉଛି ଟିକେ, ତମେ ଘର ଖାଲି ଅଛି, ତମେ ଘରେ ଟିକେ ରଖିଥାଅ, ମୁଁ ପରେ ଜାଗା ଦେଖି ସିଫ୍ଟ କରିଦେଇ ନେଇଯିବି। ମୋ ଜିନିଷଟା ନେଇଯିବି, ତମେ ଟିକେ ରଖିଥାଅ ବୋଲି କହିଲି, ମୁଁ ଆଣିକି ରଖିଛି ଖାଲି।
କ'ଣ କ'ଣ ରଖିଥିଲ?
ଆଜ୍ଞା, କ'ଣ ମୁଁ ବି ଆୟ ଦେଖିନି, ଏବେ ସାର୍ ଦେଖିଲା ପରେ ମୁଁ ଜାଣିଲି।
କ'ଣ ସାର୍, କ'ଣ ଜାଣିଲ, କ'ଣ ଅଛି?
ସେ କ'ଣ ଏଭରେଷ୍ଟର ଜରି ଯାକ ଅଛି, ମସଲା ଅଛି।
ହେଲେ ସେ କେତେ ଟଙ୍କା, କେତେ ବ୍ୟାଗ୍ ଅଛି, କେତେ କ'ଣ ଅଛି?
ମୁଁ ଜାଣିନି, ସେ ପଠେଇଛି, ରଖିଛି, ମୁଁ ଖାଲି ରଖିଛି। ସେ ନେଇଛି ବୋଲି କହିଛି, ନେଇନି ଆଉ ଆସିକିରି।
କିଏ ସେଟା?
ବ୍ରହ୍ମପୁର କଟେଶ ପାତ୍ର।
ହଁ।
ତମେ କେମିତି ତାକୁ ଜାଣିଲ?
ବ୍ରହ୍ମପୁର ତ ପରିଚୟ ଲୋକ, ଏମିତି ସାଙ୍ଗସାଥି।
ହେଲେ ଯେତେବେଳେ ତମକୁ ଦେଲା, ସେଠି କ'ଣ ଥିଲା କ'ଣ ହେଲେ ତମେ ଦେଖିନ କି?
ପରିଚୟ ଲୋକ। ନାଇଁ, ମୋର ଜିନିଷ ଯାଉଛି, ଜାଗା ନାହିଁ, ତମେ ଟିକେ ରଖିଥାଅ, ମୁଁ ଜାଗା ଦେଖି ସିଫ୍ଟ କରି ନେଇଛି, ମୋ ଜିନିଷଟା ଯାଉଛି, ଟିକେ ରଖିଦେଇଥାଅ ଘରେ ବୋଲି କହିଲି, ମୁଁ ଆଣି ରଖିଦେଇଛି।
ହେଲେ ଏତେ ପରିମାଣରେ କେମିତି ତମେ ରଖିଲ? ତମ କିଛି ଧାର ନାହିଁ?
ମୁଁ ଆଉ ସେ ବିଷୟରେ ମୁଁ ଜାଣିନି ଆଜ୍ଞା, ମୁଁ ତ ଲାଇନ୍ ବେପାର କରୁଛି ଆଉ।
କେତେ ଦିନ କେତେ ଦିନ ରଖିଛ ଏମିତି?
ଏ ମାସେ ଖଣ୍ଡେ ହେବ ରଖିଛି ଆଣିକି। ଜାଗା ନାହିଁ, ରଖିଥାଅ, ମୁଁ ଦେଖି ସିଫ୍ଟ କରି ଚେଞ୍ଜ କରିଦେବି ବୋଲି କହିଲେ, ଆଣିକି ରଖିଛି ସେ। ମୁଁ ଲାଇନ୍ ବେପାର କରୁଛି, ମିକ୍ସଚର୍ ମୋର ଲାଇନ୍ ବେପାର।
ପରିଚୟ ସାର୍।
ମୋ ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଅଧିକାରୀ ଅଛି।
ଆଜି କେଉଁ କେଉଁ ଜାଗାରେ ଚଢ଼ାଉ ହେଇଛି, କ'ଣ କ'ଣ ଜବତ କରିଛନ୍ତି ସାର୍ ଆପଣ?
ଦେଖନ୍ତୁ, ଆମକୁ ଟିକେ ଇନଫର୍ମେସନ୍ ମିଳିଥିଲା କି ଆମର ପିଆରପେଟା ଯେଉଁ ଫୋର୍ଥ ଲାଇନ୍ରେ ଗୋଟେ ହରିହର ପାତ୍ର ବୋଲି ଜଣେ ଭଡ଼ାରେ ଅଛି। ସେ ତାମାନେ ଇଲିଗାଲି ତାମାନେ ପ୍ୟାକିଂ କରୁଛି ଏଭରେଷ୍ଟ ମସଲା କମ୍ପାନୀର ମସଲା ବୋଲିକି। ଆଉ ମସଲା ପ୍ୟାକିଂ କରିକି ସେ ତାଙ୍କ ଲୋକାଲରେ ସେଲ୍, ତାମାନେ ସେଲିଂ ହେଉଛି ତାମାନେ ଆମର ଜୟପୁର ଏରିଆରେ। ତ ଆମେ ତାକୁ ବେସ୍ କରିକିରି ରେଡ଼୍ ମାରିଥିଲୁ। ରେଡ଼୍ ମାରିଲା ପରେ ବହୁତ ତାମାନେ ପ୍ୟାକେଟ୍ ଗୁଡ଼ା, ଖାଲି ପ୍ୟାକେଟ୍ ଯେଉଁଟା ଇଏ ଅଛି କମ୍ପାନୀ ଏଭରେଷ୍ଟ କମ୍ପାନୀର, ଆଉ ଲୁଜ୍ ମସଲା ସବୁ ଅଛି। ତାମାନେ ଯେତିକି ତାର ମାଟେରିଆଲ୍, ତାର ପ୍ୟାକିଂ ଗୋଟେ ମସଲାରେ ତାର ଆବଶ୍ୟକ ପଡ଼ୁଛି, ସେଇ ସବୁ ମାଟେରିଆଲ୍ ସବୁ ଏଠି ମହଜୁଦ ଅଛି ଘରେ। ଆଉ ସେଇଟା ପ୍ୟାକିଂ ଅଛି। ଆମର ରେଡ଼୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ତାପରେ ସେ ଗୋଟେ ଆଉ ଅନ୍ୟ ଜାଗାରେ ସେ କହୁଛି, ଅନ୍ୟ ଜାଗାରେ ସେ ମେସିନ୍ଟା ଅଛି, ସେ ମେସିନ୍ରେ ସେମାନେ ପ୍ୟାକିଂ କରୁଛନ୍ତି। ପ୍ୟାକିଂ ହେଲା ପରେ ସେମାନେ ଆଉ ଗୋଟେ ଜାଗାରେ ଆଣିକି ସେଟାକୁ ଷ୍ଟକ୍ କରୁଛନ୍ତି। ଷ୍ଟକ୍ କଲା ପରେ ଆମର ଜୟପୁର ଏରିଆରେ ସେଟାକୁ ସପ୍ଲାଏ କରୁଛନ୍ତି ସେମାନେ।
ହେଲେ ବର୍ତ୍ତମାନ କେତେ ଜଣ ଅଟକ ରଖିଛନ୍ତି ମାମଲା କ'ଣ?
ବର୍ତ୍ତମାନ ସୁଦ୍ଧା ଯିଏ ତା ଏଇ ସବୁ ପ୍ୟାକେଟ୍ ତାମାନେ ଆଣିକି ରଖିଛି, ସେ ବୋଲେ ହରିହର ପାତ୍ର ବୋଲି ଜଣେ, ସେ ଡିଟେନ୍ ହେଇକି ଅଛି।
ସାର୍, ଆକଳନ ମୂଲ୍ୟ କେତେ କ'ଣ ହେବ ସାର୍?
ସେଇଟା ଆମେ ତ ଯାହା କିନ୍ତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଆହୁରି ରେଡ଼ିଂ କଣ୍ଟିନ୍ୟୁ ଅଛି। କଣ୍ଟିନ୍ୟୁ ହେଲା ପରେ ଡିଟେଲ୍ ତାର ଆକଳନଟା ଜଣାପଡ଼ିବ।
ସେଥିରେ ମଇଦା ମିଶାଉଛୁ ନା ଆଉ କଣ ମିଶାଉଛୁ ମିକ୍ସଚରରେ? ମସଲା ଅଛି, କୋଉ ମସଲାଟା ଅଛି?
ହଉ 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 ହଉ, ବେଶୀ ଆଉ ନାଇଁ ରହିଲ ସେଠି ଦେଖ। ଏଇଟା କ'ଣଟା ହ?
ତତେ ସବୁ ଲୁଡ଼ାରେ ବୁଝିଲୁ।
ଏ ମନୋହରକୁ ସବୁ ଦରକାର, କୁଆଡୁ କୁଆଡୁ ସେ ଫଟୋ କାଢୁଛି ଦେଖୁନୁ। ଆସିଲା।
ହ୍ୟାଲୋ, ହଁ, ନାଇଁ ନାଇଁ, ଶୁଣ, ଗୋଟେ ଗାଡ଼ି ଆସିଲା, ତମେ ପଳେଇ ଯାଅ। ହ୍ୟାଲୋ ହ୍ୟାଲୋ, ପୁରା ଜାମ୍ ହେଇଯାଇଛି ରୋଡ, ପୁରା ଆସିପାରିବନି। ତାକୁ ଗୋଟେ ପଳେଇ ଯାଅ ନହେଲେ।